ସାଙ୍ଗମାନେ, ବର୍ତ୍ତମାନ ମୁମ୍ବାଇ ଅଛି ଆଉ 300 କିଲୋମିଟର। ଦେଖନ୍ତୁ, ଗୋଟେ ପାହାଡ଼ିଆ ରାସ୍ତାକୁ ତାର ଦେଖନ୍ତୁ, ପାହାଡ଼ କଟା ହେଇ ସୁଡ଼ଙ୍ଗ ହେଇଛି, ତା ଭିତରେ ଗାଡ଼ି ପଶି ସେପଟକୁ ଯିବେ। 350 ମିଟର ସୁଡ଼ଙ୍ଗ ଦେଖନ୍ତୁ। ସାର୍, ତମେ କ'ଣ ଗାମୁଛା ପିନ୍ଧୁଛ? କ'ଣ ପାଇଁ ଗାମୁଛା ପିନ୍ଧୁଛ? ଗାଧେଇକିରି ଗାମୁଛା ଟିକେ ପିନ୍ଧିକି ରହିଛ ଆଉ ନା କ'ଣ? ସାଙ୍ଗମାନେ, ଆମେ ଟିକେ ଏଠି ରହିବୁ, ଚା ଫା ପିଇବୁ। ଏଠି ଅଛି ଏକ୍ଜିଟ୍ ରୋଡ଼ ଅଛି, ରେଷ୍ଟ ରୁମ୍ ଆଉ ସବୁ ସୁବିଧା ଏଇଠି ଅଛି। ପ୍ରତ୍ୟେକ 80 କିଲୋମିଟରରେ ଗୋଟେ ଲେଖା ଜାଗା ମିଳେ। ଏଠି ଦେଖନ୍ତୁ ସୁଡ଼ଙ୍ଗ, ଏଇ ପାହାଡ଼ଟା ଟୋଟାଲ ଚିରା ହେଇକି ତା ଭିତରେ ସୁଡ଼ଙ୍ଗ ହେଇଛି। 350 ମିଟର ସୁଡ଼ଙ୍ଗର ଲମ୍ବା। ଆମେ ଟିକେ ଏଠି ରହିବୁ, ଚା ଫା ପିଆ ପିଇ କରିବୁ। ତ ସାଙ୍ଗମାନେ, ଆମେ ଏଇଠି ଗାଡ଼ି ସାଇଡ଼୍ କରିଦେଇଛୁ ଏ ପେଟ୍ରୋଲ ପମ୍ପରୁ। ବୁବୁନା ବାବୁ, ଆପଣ ଯିବେ ସେଠୁ ପାଣି ଟୋପା ଆଣିବେ, ଚା ଫା ବ୍ୟବସ୍ଥା ଟିକେ କରିବେ। ଚା ଫା ପିଇ ସାରିଲା ପରେ ଏଠୁ ବାହାରିବା। ଆଉ ଏ ଗୁମ୍ଫା ନାଁ ହେଉଛି ଅଜନ୍ତା ଗୁମ୍ଫା। ଏଠି ଏକ୍ଜିଟ୍ ହେବାକୁ ଗଲେ 2 କିଲୋମିଟର୍ସ। ତ ସାଙ୍ଗମାନେ, ଏଠି ଚା ଫା ପିଇ ସାରିଲା ପରେ ଗୁମ୍ଫା ପ୍ରବେଶ କଲା ପରେ କଲାବେଳେ ଆମେ ଭିଡ଼ିଓ କରିବୁ, ସେତେବେଳେ ଆଗେ ଟିକେ ଅପେକ୍ଷା କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ମେଣ୍ଢା କେଡ଼େ କେଡ଼େ ବଡ଼ ବଡ଼ ପୁରା ମେଣ୍ଢା। ଆଉ ଏପଟେ ଦେଖନ୍ତୁ ପେଟ୍ରୋଲ ପମ୍ପ, ଏପଟେ ସୁଡ଼ଙ୍ଗ ରାସ୍ତା, ଗୋଟେ ପାହାଡ଼ କଟା ହେଇ ପୁରା ଚିରା ହେଇକି ଯାଇଛି। ଆପଣ ଦେଖନ୍ତୁ, ଆଉ ଏ ମେଣ୍ଢା ଦେଖନ୍ତୁ କେତେ ବଡ଼। ଦେଖନ୍ତୁ ଏ ମେଣ୍ଢା କେଡ଼େ କେଡ଼େ ବଡ଼ ବଡ଼, ଛେଳି ଭଳିଆ ଦେଖାଯାଉଛନ୍ତି କିନ୍ତୁ ମେଣ୍ଢା। ସାଙ୍ଗମାନେ ଦେଖନ୍ତୁ, ସେଠି ଘୋଡ଼ା ବି ଚରୁଛନ୍ତି, ଛେଳି ସହିତ ଘୋଡ଼ା ବି ଅଛନ୍ତି ଦେଖନ୍ତୁ। ଏଠି ଘୋଡ଼ା ଆଉ ଘୋଡ଼ା ଛୁଆ ବି ଗୁଡ଼ା ଅଛି ତା ପାଖରେ। ଏ ବଢ଼ିଆ ଲାଗୁଛି।